ଦେଖନ୍ତୁ, Ministry of Labour and Employment, Government of India ତରଫରୁ ଏକ ବିଗ୍ ଭେକେନ୍ସି ଆସିଛି। ଅଲ୍ ଓଡ଼ିଶା ପ୍ରାର୍ଥୀ ଏହାକୁ ଆବେଦନ କରିବେ। ଏକ ବିଗ୍ ଭେକେନ୍ସିସ୍ ରହୁଛି, ଯେହେତୁ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସିସ୍ ଦେଖନ୍ତୁ, 2800+ ଭେକେନ୍ସିସ୍ ରହୁଛି। ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, +2 ପାସ୍ ପ୍ରାର୍ଥୀ ମଧ୍ୟ ଆବେଦନ କରିବେ, ତା ସହିତ ଗ୍ରାଜୁଏସନ୍ କ୍ୟାଣ୍ଡିଡେଟ୍ସ ମଧ୍ୟ ଏଲିଜିବୁଲ୍ ହେବେ। ତେବେ ଆସନ୍ତୁ ଜାଣିନେବା କି ଯେଉଁ ଲେବର ଡିପାର୍ଟମେଣ୍ଟ ତରଫରୁ ଭେକେନ୍ସିସ୍ ଆସିଛି, ତେବେ କ'ଣ ସବୁ କ୍ୱାଲିଫିକେସନ୍ ମାଗିଛି, ଏଜ୍ ଲିମିଟ୍, ଏର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏକ୍ଜାମ୍ ପ୍ୟାଟର୍ନ କେମିତି ରହୁଛି, ତା ସହିତ ଆପ୍ଲାଏ ଟାଇମ୍ରେ ଆପଣଙ୍କୁ କେତେ ଟଙ୍କା ଆପ୍ଲିକେସନ୍ ଫି ରହିବ ଏବଂ କେଉଁମାନେ ଫ୍ରିରେ ଆପ୍ଲାଏ କରିବେ ଏବଂ କେମିତି ଆପ୍ଲାଏ କରିବେ, ତା'ର ମଧ୍ୟ ଆମେ ଡିଟେଲ୍ସ ଦେଖିବା। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଡିଟେଲ୍ସ ଆନାଲିସିସ୍ କରିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏହିପରି ଜବ୍ର ଅପଡ଼େଟ୍ ପାଇଁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଏବଂ ଜାଣି ରଖନ୍ତୁ, এই ଭେକେନ୍ସିର ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ। ତାକୁ କ୍ଲିକ୍ କରିକି ନିଜେ ମଧ୍ୟ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ତେବେ ଆସନ୍ତୁ ଏ ଭେକେନ୍ସିର ଡିଟେଲ୍ସ ଦେଖିବା। ଯେମିତିକି ପ୍ରଥମେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ଟା ରହୁଛି Ministry of Labour and Employment, Government of India ତରଫରୁ ଭେକେନ୍ସି ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ହୁ can apply. ଏହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଆମ ଓଡ଼ିଶାର ମଧ୍ୟ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷଙ୍କ ପାଇଁ ଭେକେନ୍ସି ରହୁଛି। ତେବେ ପୋଷ୍ଟର ନେମ୍ ଦେଖନ୍ତୁ, ସୋସିଆଲ ସିକ୍ୟୁରିଟି ଆସିଷ୍ଟାଣ୍ଟ ଏବଂ ଷ୍ଟେନୋଗ୍ରାଫର, ଏଇ ଦୁଇ ପ୍ରକାର ପୋଷ୍ଟ ପାଇଁ ହିଁ ଭେକେନ୍ସି ଅଛି। ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 2859 ପୋଷ୍ଟର ଭେକେନ୍ସି ରହୁଛି। ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ସବୁ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି, ଅଲରେଡ଼ି ଷ୍ଟାର୍ଟେଡ଼, ଆପ୍ଲାଏ ଷ୍ଟାର୍ଟ ହୋଇସାରିଛି। ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ଦେଖନ୍ତୁ, 26 ଏପ୍ରିଲ 2023 ରହୁଛି। ଏବଂ ଆପ୍ଲିକେସନ୍ର ମୋଡ଼୍ ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ଯାହାର କି ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଆପଣ ପିଡିଏଫ୍ଟାକୁ ମଧ୍ୟ ଡାଉନଲୋଡ଼୍ କରିନେବେ। ଏବଂ ଦେଖିନିଅନ୍ତୁ, ଯଦି ଆପଣ ଆପ୍ଲାଏ କରୁଛନ୍ତି, ମନେକର ଆପ୍ଲାଏ ଟାଇମ୍ରେ କିଛି ଭୁଲ ହୁଏ, ତାକୁ କରେକ୍ସନ୍ ମଧ୍ୟ କରିପାରିବେ। ତା ପାଇଁ ମଧ୍ୟ ଡେଟ୍ ରହିବ 27ରୁ 28 ଏପ୍ରିଲ 2023। ଏଇ ଡେଟ୍ ଅନୁସାରେ ଆପଣ ନିଜର ଆପ୍ଲିକେସନ୍ ଫର୍ମଟାକୁ କରେକ୍ସନ୍ ମଧ୍ୟ କରିପାରିବେ। ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ର କ'ଣ ସବୁ ଡିଟେଲ୍ସ ରହିଛି। ଯେମିତିକି 26 ଏପ୍ରିଲ 2023 ଆପଣଙ୍କର କାଲକୁଲେସନ୍ ଡେଟ୍ ରହିବ। ଏଇ ଡେଟ୍ ଅନୁସାରେ ଦେଖନ୍ତୁ, ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 27 ବର୍ଷ। ତେଣୁ ଯେଉଁ Ministry of Labour and Employment Department ତରଫରୁ ଭେକେନ୍ସିଟା ଆସିଛି, ଏଥିପାଇଁ ଯଦି ଆପଣ 18ରୁ 27 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଏହା ବ୍ୟତୀତ ଉପର ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ତେବେ ଏହା ତ ଥିଲା ଏଜ୍ ଲିମିଟ୍। ଏବେ ଆସନ୍ତୁ ଜାଣିନେବା କି ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି। ଯେମିତିକି ପ୍ରଥମ ପୋଷ୍ଟ ଦେଖନ୍ତୁ, ଯେଉଁ SSA, social security assistant ପାଇଁ କ୍ୱାଲିଫିକେସନ୍ ଦେଖନ୍ତୁ, ଯଦି ଆପଣ ଗ୍ରାଜୁଏସନ୍ ୱିଥ୍ ଟାଇପିଂ ସ୍ପିଡ଼ ରହୁଛି, ଦେଖନ୍ତୁ, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ, ଯେକୌଣସି ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତା ସହିତ କମ୍ପ୍ୟୁଟରରେ ଟାଇପିଂ ସ୍ପିଡ଼ ରହୁଛି, ତେବେ ଏହାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। ଏବଂ ଏଇ ପୋଷ୍ଟ ପାଇଁ ହିଁ ହାଇଏଷ୍ଟ ଭେକେନ୍ସିଜ୍ ରହୁଛି। ଯେମିତିକି ଦେଖିପାରୁଥିବେ କି 2674 ପୋଷ୍ଟର ଭେକେନ୍ସି ରହୁଛି। ସେପରି ସେକେଣ୍ଡରେ ଦେଖନ୍ତୁ, ଷ୍ଟେନୋଗ୍ରାଫର ପାଇଁ ମଧ୍ୟ ଭେକେନ୍ସି ରହୁଛି। କିନ୍ତୁ ଏହାର କ୍ୱାଲିଫିକେସନ୍ ଦେଖନ୍ତୁ, ଯଦି ଆପଣ +2 ପାସ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ତା ସହିତ ଆପଣ ଜାଣି ରଖନ୍ତୁ ଗୋଟିଏ ଷ୍ଟେନୋଗ୍ରାଫି ରହୁଛି, ସେଇଟା ଯଦି ଆପଣ କରିଛନ୍ତି ତେବେ ହିଁ ଏଲିଜିବୁଲ୍ ହେବେ। କିନ୍ତୁ ଯଦି ଆପଣ ଫ୍ରେସର୍ ରହୁଛନ୍ତି, ଓନ୍ଲି +2 ପାସ୍ କରିକି ପାସ୍ ଆଉଟ୍ କରିଛନ୍ତି, ତେବେ not eligible. ଯେହେତୁ ଆପଣଙ୍କର +2 ପାସ୍ ସହିତ ଷ୍ଟେନୋଗ୍ରାଫିଟା ମାଗିଛି, ତେଣୁ ଯେଉଁମାନେ କରିଛନ୍ତି ସେମାନେ ହିଁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। ଏବଂ ଭେକେନ୍ସି ମଧ୍ୟ କମ୍ ରହୁଛି, ଯେହେତୁ 2859 ପୋଷ୍ଟ ମଧ୍ୟରୁ ଷ୍ଟେନୋଗ୍ରାଫର ପାଇଁ କେବଳ 185 ପୋଷ୍ଟର ଭେକେନ୍ସି ରହୁଛି। କିନ୍ତୁ ଯେଉଁ ସୋସିଆଲ ସିକ୍ୟୁରିଟି ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ, ଯେଉଁ 2674 ପୋଷ୍ଟର ଭେକେନ୍ସି ରହୁଛି, ଯଦି ଆପଣ ଗ୍ରାଜୁଏଟ୍, ତା ସହିତ ଟାଇପିଂ ଆସୁଛି, ତେବେ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। ଏବଂ ନେକ୍ସଟ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଯେମିତିକି ପ୍ରଥମେ ଦେଖନ୍ତୁ, ଅନଲାଇନ୍ CBT ହେବ, କମ୍ପ୍ୟୁଟର ବେସ୍ ଟେଷ୍ଟ ରହୁଛି, ରିଟିନ୍ ଏକ୍ଜାମିନେସନ୍ ରହିବ। ସେକେଣ୍ଡରେ ସ୍କିଲ୍ ଟେଷ୍ଟ, ଯେଉଁଥିକି ଆପଣଙ୍କୁ ଯଦି ଆପଣ ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ କରୁଛନ୍ତି, ଷ୍ଟେନୋଗ୍ରାଫି ଦେବେ ଏବଂ ଯେଉଁ SSA ପୋଷ୍ଟଟାକୁ ଆପ୍ଲାଏ କରୁଛନ୍ତି ତେବେ ଟାଇପିଂ ରହିବ ଏବଂ ଶେଷରେ ଡକୁମେଣ୍ଟସ୍ ଭେରିଫିକେସନ୍। ଏହିପରି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହୁଛି।
ନେକ୍ସଟ ଆସନ୍ତୁ ଜାଣିନେବା କି ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି। ଏବଂ ଆପଣ ସମସ୍ତଙ୍କୁ କହି ରଖୁଛି, ଏଇ ଭେକେନ୍ସିଜ୍ ରିଲେଟେଡ଼୍ କିଛି ବି କୋଶ୍ଚିନ୍ ରୁହେ, ଯେମିତିକି ଏଜ୍ ଲିମିଟ୍ ହେଲା କିମ୍ବା ଏଜୁକେସନାଲ୍ କ୍ୱାଲିଫିକେସନ୍କୁ ନେଇ, କମେଣ୍ଟସ୍ କରିକି ପଚାରି ପାରିବେ। ଏବେ ଦେଖନ୍ତୁ, ଏହାର ଏକ୍ଜାମ୍ ପ୍ୟାଟର୍ନ କେମିତି ରହୁଛି, ସର୍ଟ ମାଧ୍ୟମରେ କହି ରଖୁଛି। ଯେମିତିକି ଏଥିରେ ଆପଣଙ୍କର ନେଗେଟିଭ୍ ମାର୍କିଂ ରହିବ, 1/4 ନେଗେଟିଭ୍ ମାର୍କ ରହୁଛି। ଚାରିଟା ରଙ୍ଗ ଆନ୍ସର୍ ଆଟେମ୍ପ୍ଟ କରୁଛନ୍ତି, ତେବେ ଗୋଟେ ମାର୍କ ମାଇନସ୍ ହେବ। ଏବଂ ଟାଇମ୍ ଡ୍ୟୁରେସନ୍ ଦେଖନ୍ତୁ, 2 ଘଣ୍ଟା ସମୟସୀମା ପାଇପାରିବେ। ଏକ୍ଜାମ୍ର ମୋଡ଼୍ ଦେଖନ୍ତୁ, CBT ରହୁଛି, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ। ଏବେ ଆସନ୍ତୁ ଜାଣିନେବା କି ସବଜେକ୍ଟ ଡିଟେଲ୍ସ କ'ଣ ରହୁଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଜେନେରାଲ ଆପ୍ଟିଚ୍ୟୁଡ଼ରୁ ଆସିବ 30 କ୍ୱେଶ୍ଚିନ୍, 120 ମାର୍କ। ସେକେଣ୍ଡରେ ଜେନେରାଲ ନଲେଜରୁ ଆସିବ 30 କ୍ୱେଶ୍ଚିନ୍, ଏହା ମଧ୍ୟ 120 ମାର୍କ। ସେପରି ସିରେ ଦେଖନ୍ତୁ, କ୍ୱାଣ୍ଟିଟେଟିଭ୍ ଏବିଲିଟିରୁ ଆସିବ 30 କ୍ୱେଶ୍ଚିନ୍, 120 ମାର୍କ। ଡିରେ ଦେଖନ୍ତୁ, ଜେନେରାଲ ଇଂଲିଶରୁ ଆସିବ 50 କ୍ୱେଶ୍ଚିନ୍, 200 ମାର୍କ। ଏବଂ ଶେଷରେ ଇରେ ରହୁଛି, କମ୍ପ୍ୟୁଟରରୁ ଆସିବ 10ଟା କ୍ୱେଶ୍ଚିନ୍, 40 ମାର୍କ ରହିବ। ଏହିପରି ଆପଣଙ୍କର ସବଜେକ୍ଟ ଡିଟେଲ୍ସ ରହୁଛି, ଏକ୍ଜାମ୍ ପ୍ୟାଟର୍ନ ରହୁଛି। ଅଧିକ ଡିଟେଲ୍ସ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, PDFଟାକୁ ମଧ୍ୟ ଡାଉନଲୋଡ଼୍ କରିନେବେ। ଶେଷରେ ଦେଖନ୍ତୁ, ଆପ୍ଲିକେସନ୍ ଫି କେତେ ପଡ଼ିବ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହିଁବେ ଏବଂ କେଉଁମାନେ ଫ୍ରିରେ ଆପ୍ଲାଏ କରିବେ, ତାହା ମଧ୍ୟ ଦେଖିନିଅନ୍ତୁ। ଯେମିତିକି ପ୍ରଥମେ ଦେଖନ୍ତୁ, ଯଦି ଆପଣ ଜେନେରାଲ କିମ୍ବା OBC, EWS candidates ରହୁଛନ୍ତି, ତେବେ 700 ଟଙ୍କା ଆପ୍ଲିକେସନ୍ ଫି ରହିବ, ତାହା ପୁଣି ଅନଲି ବଏଜ୍ କ୍ୟାଣ୍ଡିଡେଟ୍ସମାନଙ୍କୁ। ଠିକ୍ ଅଛି। ଏବଂ ନେକ୍ସଟ ଦେଖନ୍ତୁ, ଯେଉଁମାନେ କି SC, ST, PWD କିମ୍ବା ଫିମେଲ୍ ରହୁଛନ୍ତି କିମ୍ବା ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ସ, ତେବେ ସେମାନଙ୍କ ପାଇଁ କୌଣସି ଫି ନାହିଁ, ମାନେ ପୁରା ଫ୍ରିରେ ହିଁ ଆପ୍ଲାଏ କରିବେ। କିନ୍ତୁ ଜାଣି ରଖନ୍ତୁ, ଜେନେରାଲ, OBC, EWS, only ବଏଜ୍ମାନଙ୍କୁ ହିଁ 700 ଟଙ୍କା ଆପ୍ଲିକେସନ୍ ଫି ରହିବ। ଏବଂ ପେମେଣ୍ଟର ମୋଡ଼୍ ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବେ। ତେବେ ଏତ ଥିଲା ଜବ୍ସର ଡିଟେଲ୍ସ। ଏବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ। ଯେମିତିକି ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ କିମ୍ବା ମୋବାଇଲରେ ଥିବା ଗୁଗୁଲ୍ ବ୍ରାଉଜରକୁ ଯିବେ ଏବଂ ଗୁଗୁଲରେ ଆପଣ ସର୍ଚ୍ଚ କରିବେ odishajobnews.net। odishajobnews.net ଲେଖିକି ସର୍ଚ୍ଚ କରିବେ। ତାପରେ ଦେଖିବେ ଏପରି ପେଜ୍ ଓପନ୍ ହେବ, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ odishajobnews.netର ହୋମ୍ ପେଜ୍ ଦେଖିପାରିବେ, ଯେଉଁଥିରେ କି ସବୁ ପ୍ରକାର ଭେକେନ୍ସି ଆପଣ ଦେଖିପାରିବେ। ଯେମିତିକି ଯଦି ଆପଣ 10th level job ଚାହୁଁଛନ୍ତି, ତେବେ ତାରି ଉପରେ କ୍ଲିକ୍ କରିପାରିବେ କିମ୍ବା ଯେଉଁମାନେ +2 ପାସ୍ ଲେଭେଲର ଜବ୍ ଚାହୁଁଛନ୍ତି, ତାରି ଉପରେ କ୍ଲିକ୍ କରିକି ଯାହା ବି +2 ଲେଭେଲ୍ ଭେକେନ୍ସିଜ୍ ଆସିଛି, ତାକୁ ଆପଣ ଚେକ୍ କରିପାରିବେ। କିମ୍ବା ଯେଉଁମାନେ ଗ୍ରାଜୁଏସନ୍ ଲେଭେଲର ଭେକେନ୍ସିଜ୍ ଦେଖିବା ପାଇଁ ଚାହୁଁଛନ୍ତି, +3 ପାସ୍ ଉପରେ କ୍ଲିକ୍ କରିକି ଗ୍ରାଜୁଏଟ୍ ଲେଭେଲ୍ ଭେକେନ୍ସିଜ୍ ସବୁ ଦେଖିପାରିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ। ଏବଂ ଯେଉଁମାନେ ପୋଷ୍ଟାଲ ଭେକେନ୍ସିଜ୍ ପାଇବା ପାଇଁ ଚାହୁଁଛନ୍ତି, ତାରି ଉପରେ କ୍ଲିକ୍ କରିକି ଆପଣ ଚେକ୍ କରିପାରିବେ, କିନ୍ତୁ ଏବେ ତ ଭେକେନ୍ସିଜ୍ ଆସିନି। ଏବଂ ଯେଉଁମାନେ ରେଲୱେ ଡିପାର୍ଟମେଣ୍ଟ ତରଫରୁ ଯାହା ବି ଭେକେନ୍ସିଜ୍ ଆସି ଦେଖିବା ପାଇଁ ଚାହୁଁଛନ୍ତି, ତାରି ଉପରେ କ୍ଲିକ୍ କରିକି ଦେଖିପାରିବେ। କିମ୍ବା ଏଇସବୁ ଆପଣ ଚାହୁଁନାହାନ୍ତି, ଟିଚିଂ ଲାଇନ୍ରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ଟିଚିଂ ଭେକେନ୍ସିଜ୍ ଗୁଡ଼ାକ ଅନେକ ଥର ଆସୁଛି ଏବଂ ରିସେଣ୍ଟଲି ଆପଣ ମଧ୍ୟ ପାଇପାରିବେ, ତାରି ଉପରେ କ୍ଲିକ୍ କରିକି ମଧ୍ୟ ଆପଣ ଚେକ୍ କରିପାରିବେ। କିମ୍ବା ଯେଉଁମାନେ ବ୍ୟାଙ୍କ ଲାଇନ୍ରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ବ୍ୟାଙ୍କ ଉପରେ ଆପଣ କ୍ଲିକ୍ କରିକି ଦେଖିପାରିବେ। କିମ୍ବା ଯେଉଁମାନେ ଡିଫେନ୍ସ ଲାଇନ୍ରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତାରି ଉପରେ ମଧ୍ୟ କ୍ଲିକ୍ କରିକି ଯାହା ବି ଭେକେନ୍ସିସ୍ ଆସୁଛି, ରିସେଣ୍ଟଲି ଅନେକ ପୋଷ୍ଟ ଗୁଡ଼ାକର ଆପ୍ଲାଏ ମଧ୍ୟ ଚାଲିଛି, ତାର ଉପରେ କ୍ଲିକ୍ କରି ଆପଣ ଚେକ୍ କରିପାରିବେ। ଏବଂ SSC ଅଣ୍ଡରରେ ଯାହା ବି ଭେକେନ୍ସିସ୍ ଆସୁଛି, ତାକୁ ମଧ୍ୟ ଆପଣ ଦେଖିପାରିବେ। ଠିକ୍ ଅଛି। ଏହିପରି ଆପଣ ନିଜେ ମଧ୍ୟ ସବୁ ପ୍ରକାର ଭେକେନ୍ସିସ୍ ଦେଖିପାରିବେ। ଏବଂ ଟିକେ ତଳକୁ ସ୍କ୍ରଲ୍ ଡାଉନ୍ କରିବେ ଏବଂ ଦେଖିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ଭେକେନ୍ସିସ୍ ଆସୁଛି, ଆମେ ଅପଡ଼େଟ୍ କରୁଛୁ, ଆପଣ ଦେଖିପାରିବେ। କିମ୍ବା ଅଲ୍ ଇଣ୍ଡିଆ ବେସିସ୍ରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍, ତାହା ମଧ୍ୟ ଦେଖିପାରିବେ। ଏବଂ ଯଦି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଚାହୁଁନାହାନ୍ତି, ଓଡ଼ିଶାର ପ୍ରାଇଭେଟ୍ ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତାକୁ ମଧ୍ୟ କ୍ଲିକ୍ କରିକି ଆପଣ ଦେଖିପାରିବେ। ଏହିପରି ନିଜ ଇଚ୍ଛା ଅନୁସାରେ ଆପଣ ବିଭିନ୍ନ ପ୍ରକାର ଭେକେନ୍ସି ସବୁ ଦେଖିପାରିବେ। ତେଣୁ ଯେତେବେଳେ ଫ୍ରି ରହୁଛନ୍ତି, ଗୁଗୁଲରେ ନିଶ୍ଚିତ ଭାବରେ ଆପଣ ପ୍ରତିଦିନ ଭିଜିଟ୍ କରନ୍ତୁ, odishajobnews.net ଲେଖିକି ସର୍ଚ୍ଚ କରନ୍ତୁ, ଦେଖିବେ ବିଭିନ୍ନ ପ୍ରକାର ଭେକେନ୍ସି ନିଶ୍ଚୟ ଜାଣିପାରିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ର ଅପଡ଼େଟ୍। ଅଧିକ ଇନଫର୍ମେସନ୍ ପାଇଁ PDFଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଚେକ୍ କରିନେବେ। କିଛି ବି ଡାଉଟ୍ ରୁହେ, କମେଣ୍ଟସ୍ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।